ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାରେ ଦେଶ, ରାଜ୍ୟ, ଦୁନିଆରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମହଙ୍ଗା ପରେ ମହଙ୍ଗା ମାଡ଼। ପୁଣି ବଢ଼ିଲା ଆଜିଠାରୁ ଗ୍ୟାସ୍ ଦର। ସାଧାରଣ ଜନତାମାନଙ୍କୁ ଆଉ ଏକ ଝଟକା ଦେଇଛନ୍ତି ବିଭିନ୍ନ ତୈଳ କମ୍ପାନୀ। ଗୋଟିଏ ଦିଗରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଛି, ଯାହା ଖାଉଟିମାନଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଛି। ସେପଟେ ଆଜିଠାରୁ ପୁଣି ଥରେ ଘରୋଇ ସିଲିଣ୍ଡରର ଦାମ ବୃଦ୍ଧି ହେଉଛି। ଏହି ଦର ବୃଦ୍ଧି ପରେ ଏବେ 14.2 କେଜି ଏଲ୍ପିଜି ସିଲିଣ୍ଡର ଦାମ 769 ଟଙ୍କାରୁ ଏବେ 794 ଟଙ୍କା ହୋଇଯିବ। ଏହି ନୂଆ ଦର ଆଜି ରାତିରୁ ଲାଗୁ କରାଯିବ। ଚଳିତ ମାସରେ ଗ୍ୟାସ୍ ସିଲିଣ୍ଡର ତିନି ଥର ଦର ବୃଦ୍ଧି ହୋଇଛି। ବିନା ସବସିଡିରେ ମିଳୁଥିବା ଗ୍ୟାସ୍ ସିଲିଣ୍ଡରର ଦାମ ଆଉ 25 ଟଙ୍କା ବୃଦ୍ଧି ପାଇବ ଆଜିଠାରୁ। ଫେବୃଆରୀ ମାସରେ ତିନି ଥର ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ପାଇଛି। ସରକାର ଫେବୃଆରୀ 4ରେ ଏଲ୍ପିଜି ସିଲିଣ୍ଡର ଦାମ 25 ଟଙ୍କା ବଢ଼ାଇଥିଲେ। ଏହାପରେ ଫେବୃଆରୀ 15 50 ଟଙ୍କା ବଢ଼ିଲା। ଏହାପରେ ପୁଣି ଥରେ 25 ତାରିଖରେ ଆଜି ପୁଣି ଥରେ 25 ଟଙ୍କା ଆଉ ବଢ଼ିବ। ତେବେ 3 ମାସ ମଧ୍ୟରେ 200 ଟଙ୍କା ମହଙ୍ଗା ହେଲାଣି ଏଲ୍ପିଜି ଗ୍ୟାସ୍ ଦର। ନମ୍ବର 2, ରେଳ ଯାତ୍ରୀମାନଙ୍କୁ ଲାଗିଲା ଝଟକା, ବଢ଼ିଲା ରେଳ ଭଡ଼ା। ଭାରତୀୟ ରେଳବାଇ ଟ୍ରେନ୍ ଭଡ଼ା ପୁଣି ଥରେ ବୃଦ୍ଧି କରିଛି। ରେଳବାଇ ଦ୍ୱାରା ଜାରି କରାଯାଇଥିବା ବୟାନ ଅନୁସାରେ କମ୍ ଦୂରତା ବିଶିଷ୍ଟ ଟ୍ରେନ୍ ଭଡ଼ା ବୃଦ୍ଧି କରାଯାଇଛି। କରୋନା ଭାଇରସର ବିପଦକୁ ନଜରରେ ରଖି ଭଡ଼ା ବୃଦ୍ଧି କରାଯାଇଥିବା ରେଳବାଇ କହିଛି। ଏପରି ହେଲେ ଟ୍ରେନ୍ରେ ଅଧିକ ଲୋକ ଯାତ୍ରା କରିବେ ନାହିଁ। ଏହି ଭଡ଼ା ବୃଦ୍ଧିର ପ୍ରଭାବ 30ରୁ 40 କିଲୋମିଟର ଯାତ୍ରା କରୁଥିବା ସମସ୍ତ ଟ୍ରେନ୍ ଯାତ୍ରୀଙ୍କ ଉପରେ ପଡ଼ିବ। ରେଳବାଇ କହିଛି ଯେ ଭଡ଼ା ବୃଦ୍ଧି କେବଳ 3% ଟ୍ରେନ୍ ଉପରେ ପଡ଼ିବ। କରୋନାର ପ୍ରକୋପ ଏବେ ବି ଜାରି ରହିଛି। ବାସ୍ତବରେ କିଛି ରାଜ୍ୟରେ ସ୍ଥିତି ବିଗିଡ଼ି ଯାଇଛି। ତେଣୁ ଟ୍ରେନ୍ରେ ହେଉଥିବା ଗହଳିକୁ ରୋକିବା ପାଇଁ ରେଳବାଇ ପକ୍ଷରୁ ଏଭଳି ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ରେଳ ଭଡ଼ା ବୃଦ୍ଧି କରାଯାଇଛି। ପୂର୍ବରୁ ମଧ୍ୟ ରେଳବାଇ କ୍ଷତିରେ ଚାଲୁଛି। ଯାତ୍ରୀଙ୍କୁ ଟିକେଟ ଉପରେ ସବସିଡି ପ୍ରଦାନ କରାଯାଉଛି। ଆହୁରି ମଧ୍ୟ ରେଳବାଇ କହିଛି ଯେ ଦର ବୃଦ୍ଧି ପାଇଥିବା ଭଡ଼ା ସମାନ ଦୂରତା ପାଇଁ ଚାଲୁଥିବା ଟ୍ରେନ୍, ମେଲ୍, ଏକ୍ସପ୍ରେସ୍ ଆଦି ପାଇଁ ନିଷ୍ପତ୍ତି ହୋଇଛି। ଏବେ ଯାତ୍ରୀଙ୍କୁ କମ୍ ବାଟ ଯିବା ପାଇଁ ହେଲେ ଅଧିକ ଟଙ୍କା ଗଣିବା ପାଇଁ ପଡ଼ିବ। ନମ୍ବର 3, କାଲି ଭାରତ ବନ୍ଦ। 26 ଫେବୃଆରୀ ଅର୍ଥାତ୍ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦିଆଯାଇଛି। ସର୍ବଭାରତୀୟ ବ୍ୟବସାୟୀ ସଂଘ ପକ୍ଷରୁ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦିଆଯାଇଛି। ଜିଏସ୍ଟି ସରଳୀକରଣ, ଇ କମର୍ସ ବ୍ୟବସାୟୀଙ୍କ ବିସ୍ତାରବାଦ ନୀତି ଉପରେ ସରକାରୀ ନିୟନ୍ତ୍ରଣ ଓ ଖାଦ୍ୟ ନିରାପତ୍ତା ଆଇନରେ ଥିବା ଠକାମି ଜରିମାନା ବ୍ୟବସ୍ଥା ଉଚ୍ଛେଦ ଦାବିରେ ବନ୍ଦ ଡାକରା ଦିଆଯାଇଛି। ସଂଘର ଏହି ବନ୍ଦ ଡାକରାକୁ ଓଡ଼ିଶା ବ୍ୟବସାୟିକ ମହାସଂଘ ପକ୍ଷରୁ ସମର୍ଥନ କରାଯାଇଛି। ଆବଶ୍ୟକତା ସେବା ବ୍ୟତୀତ ଓଡ଼ିଶାର ଅନ୍ୟ ସମସ୍ତ ବ୍ୟବସାୟୀମାନେ ଆସନ୍ତାକାଲି ଦୋକାନ ବନ୍ଦ ରଖିବା ପାଇଁ କୁହାଯାଇଛି। ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ତେବେ ଆସନ୍ତାକାଲି ବନ୍ଦରେ ଚକାଜାମ ଓ ରାସ୍ତା ଅବରୋଧ ମଧ୍ୟ କରାଯିବ। ଦେଶବ୍ୟାପୀ ଏହି ବ୍ୟବସାୟୀ ବନ୍ଦ ଡାକରାରେ ପାଖାପାଖି 40,000ରୁ ଅଧିକ ବ୍ୟବସାୟିକ ସଂଗଠନମାନେ ଆନ୍ଦୋଳନକୁ ସମର୍ଥନ କରୁଥିବା ଜଣାପଡ଼ିଛି। ନମ୍ବର 4, ଆଜି ପୁଣି ବଢ଼ିଲା ଡିଜେଲ ଓ ପେଟ୍ରୋଲ ଦର। ପେଟ୍ରୋଲ ଓ ଡିଜେଲ ଦର ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହା ଖାଉଟିମାନଙ୍କର ଚିନ୍ତା ବଢ଼ାଇବାରେ ଲାଗିଛି। ଅନ୍ୟପଟରେ ଆଜି ପୁଣି ଥରେ ଦର ବୃଦ୍ଧି ପାଇଛି। ଆଜି ପେଟ୍ରୋଲ ଉପରେ 29 ପଇସା ବୃଦ୍ଧି ପାଇଛି। ଏହାପରେ ପେଟ୍ରୋଲ ପ୍ରତି ଲିଟରକୁ 91 ଟଙ୍କା 95 ପଇସାରେ ପହଞ୍ଚିଛି। ସେହିପରି ଆଜି ଡିଜେଲ ଦାମରେ ମଧ୍ୟ 28 ପଇସା ବଢ଼ିଛି। ଏହାଫଳରେ ଡିଜେଲ ଦାମ 88 ଟଙ୍କା 91 ପଇସାରେ ରହିଛି। ନମ୍ବର 5, ରାଜ୍ୟରେ ବଢ଼ୁଛି ଗ୍ରୀଷ୍ମ ପ୍ରଭାବ, ସରକାର ଜାରି କଲେ ସତର୍କତା। ହୁ ହୁ ହୋଇ ବଢ଼ି ଚାଲିଛି ତାପମାତ୍ରା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ନଅଟି ସହରରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଉପରକୁ ଚାଲିଗଲାଣି। ରାଜଧାନୀ ଭୁବନେଶ୍ୱରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀରେ ପହଞ୍ଚିଥିବା ବେଳେ ବାରିପଦାରେ 36.8, କଟକରେ 36.6, ନୟାଗଡ଼ରେ 36.5, ବଲାଙ୍ଗୀରରେ 36.4, ଅନୁଗୁଳରେ 35.7, ସମ୍ବଲପୁରରେ 35.3 ରେକର୍ଡ କରାଯାଇଛି। ଗ୍ରୀଷ୍ମ ପ୍ରଭାବକୁ ନଜର ରଖି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ କରାଇ ଦିଆଯାଇଛି। ତେବେ ଗ୍ରୀଷ୍ମ ପ୍ରଭାବ ସମୟରେ ସ୍କୁଲଗୁଡ଼ିକ ଖୋଲା ରଖି ପିଲାମାନଙ୍କୁ ପାଠ ପଢ଼ାଇବା ଦିଗରେ ପଦକ୍ଷେପ ନିଆଯିବ। ଗ୍ରୀଷ୍ମ ପ୍ରଭାବକୁ ନଜର ରଖି ସକାଳୁଆ କ୍ଲାସ୍ ଓ ପରୀକ୍ଷା କରିବା ପାଇଁ ପରାମର୍ଶ ଦିଆଯାଇଛି। ସ୍କୁଲ ତଥା ଶିକ୍ଷାନୁଷ୍ଠାନଗୁଡ଼ିକରେ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବା, କ୍ୟାମ୍ପସରେ ଥିବା ନଳକୂପର ମରାମତି କରିବା, ପର୍ଯ୍ୟାପ୍ତ ପରିମାଣର ଓଆର୍ଏସ୍ ଉପଲବ୍ଧ ରଖିବା, ଶ୍ରେଣୀଗୃହ ବାହାରେ କୌଣସି କାର୍ଯ୍ୟକଳାପ ନ କରିବା ପାଇଁ କୁହାଯାଇଛି।
ନମ୍ବର 6, ଆୟୁଷ୍ମାନ ଭାରତ ଯୋଜନା, ଏବେ ମିଳିବ ମାଗଣାରେ ଆୟୁଷ୍ମାନ କାର୍ଡ଼। ମାଗଣାରେ ସ୍ୱାସ୍ଥ୍ୟ ସେବା, 5 ଲକ୍ଷ ଟଙ୍କାର ବୀମା ପାଇଁ କେଉଁଠାରେ କରିବା ପାଇଁ ପଡ଼ିବ ଆବେଦନ, ଜାଣନ୍ତୁ। ଆୟୁଷ୍ମାନ ଭାରତ ଯୋଜନାର ଲାଭାର୍ଥୀମାନଙ୍କ ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ଆୟୁଷ୍ମାନ ଭାରତ ଯୋଜନା ଲାଭାର୍ଥୀଙ୍କୁ ନିଜ ଆୟୁଷ୍ମାନ କାର୍ଡ଼ ମାଗଣାରେ ସ୍ୱାସ୍ଥ୍ୟ ସେବା ମିଳିପାରିବ। ଏହି କାର୍ଡ଼ ମାଧ୍ୟମରେ ଏଣିକି କୌଣସି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ପୂର୍ବରୁ ଏହି କାର୍ଡ଼ ପାଇବା ପାଇଁ 30 ଟଙ୍କା ନିଆଯାଉଥିଲା, କିନ୍ତୁ ଏବେ ଏହାକୁ ସରକାର ଉଠାଇ ଦେଇଛନ୍ତି। ଏହି କାର୍ଡ଼ର ଡୁପ୍ଲିକେଟ୍ ପାଇବା ପାଇଁ 15 ଟଙ୍କା ଲାଗିବ। ଏହି କାର୍ଡ଼ ବନାଇବା ଯୋଜନା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ତରଫରୁ ନିଆଯାଉଛି। ଏହି ଯୋଜନା ଅନୁସାରେ ସେବା ବିତରଣ ପ୍ରକ୍ରିୟା ସୁବ୍ୟବସ୍ଥିତ ରହିବ। ସରକାର କହିଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନାର ସୁବିଧା କୌଣସି ହସ୍ପିଟାଲରେ ମଧ୍ୟ ମିଳିପାରିବ। ନମ୍ବର 7, ଦିଲ୍ଲୀ ସରକାରଙ୍କ ଆଦେଶ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଦେବେ ନାହିଁ ପରୀକ୍ଷା, ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ଛାତ୍ରଛାତ୍ରୀ। ଦିଲ୍ଲୀ ସରକାର ବିଦ୍ୟାଳୟରେ ଏକାଡେମୀ ଅଧିବେଶନ 2020-21 ପାଇଁ ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ କୌଣସି ଫାଇନାଲ ପରୀକ୍ଷା ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଥର ଛାତ୍ରଛାତ୍ରୀମାନଙ୍କୁ ମାର୍କ ସିଟ୍ ମୂଲ୍ୟାଙ୍କନ ଏହି ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଥିବା ଆସାଇନମେଣ୍ଟ ଆଧାର କରି ମାର୍କ ଦିଆଯିବ। ଏହା ସହିତ ଦିଲ୍ଲୀ ସରକାର ବିଦ୍ୟାଳୟରେ ନର୍ସରୀ ଠାରୁ ଆରମ୍ଭ କରି ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ 2020-21 ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କର ପରବର୍ତ୍ତୀ ଏକାଡେମୀ ଅଧିବେଶନ ପାଇଁ ପରବର୍ତ୍ତୀ ଶ୍ରେଣୀକୁ ସିଧାସଳଖ ଉତ୍ତୀର୍ଣ୍ଣ ହେବେ। ଏଥିପାଇଁ କେଜିରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଗ୍ରେଡ୍ କିମ୍ବା ମାର୍କ, ଶୀତକାଳୀନ ଛୁଟି, ଆସାଇନମେଣ୍ଟ ଏବଂ ପିତାମାତାଙ୍କ ସହିତ ସେୟାର କରାଯାଇଥିବା ୱାର୍କସିଟ୍କୁ ଆଧାର କରି ଉତ୍ତୀର୍ଣ୍ଣ କରିଦିଆଯିବ। ନମ୍ବର 8, ଏମ୍ସ ଭୁବନେଶ୍ୱରରେ ଲିଙ୍ଗ ପରିବର୍ତ୍ତନ ଅସ୍ତ୍ରୋପଚାର ପାଇଁ ଦିଆଯିବ ପ୍ରସ୍ତାବ। ଏମ୍ସ ଭୁବନେଶ୍ୱରରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ପକ୍ଷରୁ ଲିଙ୍ଗ ପରିବର୍ତ୍ତନ ଅସ୍ତ୍ରୋପଚାର ପାଇଁ ଖୁବ୍ ଶୀଘ୍ର ଦିଆଯିବ ପ୍ରସ୍ତାବ। କିନ୍ନରମାନଙ୍କର ମାନସିକତାକୁ ସମ୍ମାନ ଦେଇ ଏହି ପଦକ୍ଷେପ ଗ୍ରହଣ କରିବା ପାଇଁ ଚିନ୍ତା କରୁଛନ୍ତି ଏମ୍ସ ଭୁବନେଶ୍ୱର ପ୍ଲାଷ୍ଟିକ୍ ସର୍ଜନ ଡାକ୍ତର ସୁନୀଲ ରାଉତ କହିଛନ୍ତି। ଦିଲ୍ଲୀ, ରାୟପୁର, ମୁମ୍ବାଇରେ ଏହି ଅସ୍ତ୍ରୋପଚାର କରାଯାଉଛି। ଯାତାୟାତ ପାଇଁ କିନ୍ନରମାନଙ୍କୁ ସମସ୍ୟା ସହିତ ଖର୍ଚ୍ଚାନ୍ତ ଅଧିକ ହେବା ପାଇଁ ପଡ଼ୁଛି। ଅନ୍ୟପଟରେ ଭୁବନେଶ୍ୱର ଏମ୍ସରେ 3 ବର୍ଷ ମଧ୍ୟରେ 20 ଜଣ କିନ୍ନର ମହିଳା ହେବା ପାଇଁ ଇଚ୍ଛା ନେଇ ବକ୍ଷ ଅସ୍ତ୍ରୋପଚାର କରିଛନ୍ତି ବୋଲି ଡାକ୍ତର ରାଉତ କହିଛନ୍ତି। ନମ୍ବର 9, ଦେଶରେ ପୁଣି ଆଜି 16,000 ନୂଆ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 16,738 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ 24 ଘଣ୍ଟା ମଧ୍ୟରେ 138 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ସକାଳ 8ଟା ସୁଦ୍ଧା ଦେଶରେ 24 ଘଣ୍ଟା ମଧ୍ୟରେ 16,738 ଜଣ କରୋନା ଭାଇରସ ଜନିତ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏହି ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,10,46,914ରେ ପହଞ୍ଚିଛି। ତେବେ 24 ଘଣ୍ଟା ମଧ୍ୟରେ 138 ଜଣ ମୃତ୍ୟୁବରଣ କରିବା ପରେ ଏବେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,56,705। 24 ଘଣ୍ଟା ମଧ୍ୟରେ ଦେଶରେ 11,799 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ କରୋନା ସୁସ୍ଥ ସଂଖ୍ୟା 1,07,38,501ରେ ପହଞ୍ଚିଲା। ନମ୍ବର 10, ଦେଶରେ ବଢ଼ୁଛି କରୋନା ସଂକ୍ରମଣ, ଚିନ୍ତା ପ୍ରକଟ କଲେ କେନ୍ଦ୍ର ସରକାର। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସରକାର। କାହିଁକି ଦେଶରେ ହଠାତ୍ ବଢ଼ୁଛି ସଂକ୍ରମଣ, ଏହାକୁ ଯାଞ୍ଚ କରିବା ପାଇଁ 10ଟି ରାଜ୍ୟକୁ ଉଚ୍ଚସ୍ତରୀୟ ଟିମ୍ ପଠାଇଛନ୍ତି କେନ୍ଦ୍ର ସରକାର। ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ପଞ୍ଜାବ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ଜାମ୍ମୁ କାଶ୍ମୀରକୁ ଏହି ଟିମ୍ ଗସ୍ତ କରିଛନ୍ତି। ଏହି ଟିମ୍ 10ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସନ ସହିତ ମିଶି ଉଚ୍ଚସ୍ତରୀୟ ଟିମ୍ କୋଭିଡ-19ର ବଢ଼ୁଥିବା ସଂକ୍ରମଣକୁ ନେଇ ତଥ୍ୟ ସଂଗ୍ରହ କରିବେ। ଏହା ସହିତ ବଢ଼ୁଥିବା ସଂକ୍ରମଣକୁ ରୋକିବା ପାଇଁ ଚେନ୍ ଭାଙ୍ଗିବା ପାଇଁ କ'ଣ କରାଯିବ, ଏନେଇ ପଦକ୍ଷେପ ନେବେ। ନମ୍ବର 11, ସାବଧାନ, ମାତିଛନ୍ତି ହେଲମେଟ୍ ଚୋର। ଗାଡ଼ିରୁ ହେଲମେଟ୍ ରଖି କୁଆଡ଼େ ଯାଉଛନ୍ତି କି? ତାହେଲେ ଟିକେ ସାବଧାନ ହେଇଯାଆନ୍ତୁ, ନହେଲେ କାମ ସାରି ଫେରିଲା ବେଳକୁ ଗାଡ଼ିରେ ହୁଏତ ଆପଣଙ୍କ ହେଲମେଟ୍ ଆଉ ନଥିବ। ଜନଗହଳିପୂର୍ଣ୍ଣ ସ୍ଥାନରେ ରଖାଯାଇଥିବା ଗାଡ଼ିକୁ ଟାର୍ଗେଟ କରି ଲୁଟି ନେଉଛନ୍ତି ହେଲମେଟ୍। ଏମିତି ଢଙ୍ଗରେ ଏବେ ରାଜଧାନୀରେ ପ୍ରତିଦିନ ହେଲମେଟ୍ ଚୋରି ହେଉଛି। ପ୍ରତିଦିନ ସହରର ବିଭିନ୍ନ ସ୍ଥାନରୁ ପ୍ରାୟ 15ରୁ 20ଟି ହେଲମେଟ୍ ଚୋରି ହେଉଛି। ଗତ ଦେଢ଼ ମାସ ମଧ୍ୟରେ ରାଜଧାନୀରେ 900 ହେଲମେଟ୍ ଚୋରି ହୋଇଥିବା ଜଣାପଡ଼ିଛି। ହେଲମେଟ୍ ଚୋରି ସମ୍ପର୍କରେ ଥାନାକୁ ଅଭିଯୋଗ ଆସୁନଥିବା ବେଳେ ସମୟ ଅଭାବ କାରଣରୁ ଲୋକମାନେ ଅଭିଯୋଗ କରୁନାହାନ୍ତି। ଫଳରେ ଚୋରି ଅଧିକ ସକ୍ରିୟ ହୋଇ ଉଠୁଛି। ନମ୍ବର 12, ଆସାମକୁ ଅଶାନ୍ତ କ୍ଷେତ୍ର ଘୋଷଣା। ନିର୍ବାଚନ ପୂର୍ବରୁ ଅଶାନ୍ତ କ୍ଷେତ୍ର ଘୋଷଣା ହୋଇଛି ଆସାମ। ଆଗାମୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟପାଳ ଜଗଦୀଶ ମୁଖୀ ସାରା ରାଜ୍ୟକୁ ଅଶାନ୍ତ କ୍ଷେତ୍ର ଭାବରେ ଘୋଷଣା କରିଛନ୍ତି। ଆସନ୍ତା 27 ତାରିଖରୁ ଏହି କଟକଣା ଲାଗୁ ହୋଇ 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ସ୍ଥିତିକୁ ଦେଖି 6 ମାସ ପୂର୍ବରୁ ଏହି କଟକଣାକୁ ହଟାଇ ଦିଆଯାଇପାରେ ମଧ୍ୟ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଆସନ୍ତା ଏପ୍ରିଲ ମେ ମାସରେ ଆସାମରେ ବିଧାନସଭା ନିର୍ବାଚନ ହେବାର ଅଛି। ଏହା ପୂର୍ବରୁ ସାରା ରାଜ୍ୟକୁ ଅଶାନ୍ତ କ୍ଷେତ୍ର ଭାବରେ ଘୋଷଣା କରାଯାଇଛି।